ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ରାନୁ ମଣ୍ଡଳଙ୍କ ଅନେକ ଗୀତ ଶୁଣିଥିବେ। ଆଉ ଏହି ଗାୟିକା ଜଣକ ବହୁତ ସୁନ୍ଦର ଗୀତ ଗାଆନ୍ତି ବୋଲି ଜଣାପଡ଼ିଛି। ଆଉ ଏବେ ତାଙ୍କୁ ନେଇ ଏକ ବଡ଼ ଖବର ଆସିଛି। ବେଶ କିଛି ଦିନ ପରେ ସାମ୍ନାକୁ ଆସିଛି ରାନୁ ମଣ୍ଡଳଙ୍କର ନୂଆ ଗୀତ। ଓଡ଼ିଆ ନିର୍ଦ୍ଦେଶକଙ୍କ ଗୀତ ଗାଇଛନ୍ତି ରାନୁ ମଣ୍ଡଳ। ଆଜ୍ଞା ହଁ, ପ୍ରଥମ ଥର ପାଇଁ ଓଡ଼ିଆ ଯୁବ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାରଙ୍କ ନୂଆ ଆଲବମ୍ ଗୀତରେ କଣ୍ଠଦାନ କରିଛନ୍ତି ରାନୁ ମଣ୍ଡଳ। ଏହି ଗୀତରେ ଟାଇଟଲ ରହିଛି ତେରା ଦିଲ। ଅନେକ ଲୋକପ୍ରିୟ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ମାନସ କୁମାର କିଛି ଦିନ ତଳେ ମୁମ୍ବାଇ ଯାଇ ରାନୁଙ୍କ କଣ୍ଠରେ ଏହି ଗୀତଟିକୁ ରେକର୍ଡ କରିଥିଲେ।
तेरी मीठी मीठी चाहत से प्यार हुआ हुआ, हौले हौले प्यार हुआ।
ଲଭରସ୍ ମ୍ୟୁଜିକ୍ର ବ୍ୟାନରରେ ପ୍ରସ୍ତୁତି ହୋଇଥିବା ଏହି ହିନ୍ଦୀ ଗୀତଟିକୁ ପ୍ରଯୋଜନା କରିଛନ୍ତି ପ୍ରଦୀପ କୁମାର। ଏହି ଗୀତଟିକୁ ଲେଖିଛନ୍ତି ବିଭୂତି ସ୍ୱାଇଁ। ରାନୁ ମଣ୍ଡଳଙ୍କ ସହିତ ଏହି ଗୀତଟି ଗାଇଛନ୍ତି ଯୁବ କଣ୍ଠଶିଳ୍ପୀ ଚିନୁ ଚିନ୍ମୟୀ। ଆଜ୍ଞା ହଁ, ଆଉ ଏହି ଗୀତଟିର ପ୍ରୋଗ୍ରାମିଂ କରିଛନ୍ତି ଶ୍ରୀକାନ୍ତ କୁମାର। ଏହି ଗୀତଟି ଲଭରସ୍ ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହେବା ପରେ ଦର୍ଶକ ଏହାକୁ ବହୁତ ପସନ୍ଦ କରିଛନ୍ତି। ତେଣୁ ଏହିସବୁ ଯାହା ହେଉନା କାହିଁକି, ରାନୁ ମଣ୍ଡଳ କମ୍ ବ୍ୟାକ୍କୁ ସମସ୍ତେ ପସନ୍ଦ କରନ୍ତି। ଆଉ ପୁଣି ଥରେ ରାନୁ ମଣ୍ଡଳଙ୍କ ଏହି ପ୍ରଥମ ସ୍ୱର ଆ ଆ ଆ ଭାଇରାଲ ହେବାକୁ ଲାଗିଛି ଆଉ ଲୋକମାନେ ଏହାକୁ ବେଶ ପସନ୍ଦ କରିଛନ୍ତି ମଧ୍ୟ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, share କରିବା ପାଇଁ ଜମା ଭୁଲିବେନି।